ଭାରତ ଖେଳିବ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍। ହେଲେ ତା ପାଇଁ କରିବାକୁ ପଡ଼ିବ ଏମିତି କିଛି, ନହେଲେ ଦଳ ହାତରୁ ଖସିଯିବ ଫାଇନାଲର ଟିକେଟ୍। ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ଆଗାମୀ ବର୍ଷ ଖେଳାଯିବ। ବର୍ତ୍ତମାନ ପ୍ରଥମ ଦଳ ଭାବେ ଦକ୍ଷିଣ ଆଫ୍ରିକା ଟିକେଟ୍ ହାତେଇ ସାରିଛି। ଆଉ ଗୋଟିଏ ଟିକେଟ୍ ହାତେଇବା ପାଇଁ ଏବେ ତିନୋଟି ଦଳ ପ୍ରୟାସ କରୁଛନ୍ତି। ଆଉ ସେହି ଦଳଗୁଡ଼ିକ ହେଲା ଭାରତ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା। ତେବେ ତିନୋଟି ଯାକ ଟିମ୍ ଫାଇନାଲକୁ ଯାଇପାରିବେ, ହେଲେ ଏହା ପାଇଁ କିଛି ସର୍ତ୍ତ ରହିଛି। ମେଲବୋର୍ନ ଟେଷ୍ଟ ହାରିବା ପରେ ଏବେ ବି ଭାରତ ଖେଳିପାରିବ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲ ମ୍ୟାଚ୍। କିନ୍ତୁ ସେଠାରେ ପହଞ୍ଚିବା ପାଇଁ ଏମିତି କିଛି କରିବାକୁ ପଡ଼ିବ, ଯାହାପରେ ଭାରତ ତୃତୀୟ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲର ଟିକେଟ୍ ହାତେଇବ। ନହେଲେ ଟିମ୍ ଇଣ୍ଡିଆର ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗିଯିବ। ତେବେ ଆସନ୍ତୁ ଜାଣିବା କ'ଣ କଲେ ରୋହିତ ସେନା ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ପହଞ୍ଚି ପାରିବ। ଭାରତ କେମିତି ଖେଳିବ ଫାଇନାଲ? ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ଡ୍ର ରହିବା ପରେ ଭାରତକୁ ଆଗାମୀ ଦୁଇଟି ଟେଷ୍ଟ ଜିତିବାର ଥିଲା। ଆଉ ଏମିତି କରିଥିଲେ ଡବ୍ଲ୍ୟୁଟିସି ଫାଇନାଲର ଟିକେଟ୍ ପାଇପାରିଥାନ୍ତା ଦଳ। ହେଲେ ଗତକାଲି କଙ୍ଗାରୁ ଦଳ ଟିମ୍ ଇଣ୍ଡିଆକୁ ଚକମା ଦେଇଛି। 340 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ 155 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ପରାସ୍ତ ପରେ ଏବେ ଟିମ୍ ଇଣ୍ଡିଆ ଫାଇନାଲର ମ୍ୟାଚ୍ ଖେଳିପାରିବ। ହେଲେ ଏଥିପାଇଁ କିଛି ସର୍ତ୍ତାବଳୀ ରହିଛି। ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ତଥା ପଞ୍ଚମ ଟେଷ୍ଟ ଜିତିବା ବାଧ୍ୟତାମୂଳକ। ଦଳ ଯଦି ଡ୍ର କିମ୍ବା ପରାସ୍ତର ସମ୍ମୁଖୀନ ହୁଏ, ତେବେ ସବୁ ଆଶା ଧୂଳିସାତ ହେବା ସହ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଟ୍ରଫି ଫାଇନାଲ ମ୍ୟାଚ୍ରୁ ବାଦ୍ ପଡ଼ିବ। ତା ସହିତ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ରୋହିତ ସେନା ହରାଇବ। ଭାରତ ଯେ ଏହି ମ୍ୟାଚ୍ ଜିତିଲେ ଫାଇନାଲକୁ ଯିବ ତାହା ନୁହେଁ, ବରଂ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ରୁ ଶ୍ରୀଲଙ୍କା 1-0 କିମ୍ବା 2-0ରେ ସିରିଜ୍ ହାତାଇବା ଦରକାର। ଏମିତି ହୋଇପାରିଲେ ରୋହିତ ବାହିନୀ ଡବ୍ଲ୍ୟୁଟିସି ଫାଇନାଲ ଖେଳିବ। ଅଷ୍ଟ୍ରେଲିଆ କେମିତି ଖେଳିବ ଫାଇନାଲ? ଭାରତକୁ ଆଗାମୀ ମ୍ୟାଚ୍ରେ ପରାସ୍ତ କଲେ ଦଳ ସିଧାସଳଖ ଫାଇନାଲ ଟିକେଟ୍ ହାତେଇବ ଆଉ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଯଦି ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ ପରାସ୍ତ କରେ, ତେବେ ଶ୍ରୀଲଙ୍କା ଦଳକୁ ଗୋଟିଏ ମ୍ୟାଚ୍ରେ ପରାସ୍ତ କରିପାରିଲେ ପ୍ୟାଟ୍ କମିନ୍ସଙ୍କ ଦଳ ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଟ୍ରଫିର ଫାଇନାଲ ଖେଳିବ। ଦଳ ପାଖରେ ଆହୁରି ଏକ ସର୍ତ୍ତ ବା ସୁଯୋଗ ରହିଛି, ଆଉ ତାହା ହେଲା ଆଗାମୀ ତିନୋଟି ଯାକ ମ୍ୟାଚ୍କୁ ଡ୍ର ରଖିପାରିଲେ ଫାଇନାଲରେ ପହଞ୍ଚି ପାରିବ ଅଷ୍ଟ୍ରେଲିଆ। ଶ୍ରୀଲଙ୍କା କେମିତି ଖେଳିବ ଫାଇନାଲ? ଶ୍ରୀଲଙ୍କାକୁ ଫାଇନାଲ ଖେଳିବାକୁ ହେଲେ ଭାରତ ଉପରେ ନିର୍ଭର କରିବାକୁ ପଡ଼ିବ। ଭାରତ ଯଦି ଆଗାମୀ ସିଡନୀ ମ୍ୟାଚ୍ରେ ପରାସ୍ତ ହୁଏ, ତେବେ ଶ୍ରୀଲଙ୍କାର ଫାଇନାଲ ଯିବାର ସ୍ୱପ୍ନ ଧୂଳିସାତ ହୋଇଯିବ। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯିବାକୁ ଥିବା ପଞ୍ଚମ ଟେଷ୍ଟ ଡ୍ର ରହିବ। ଏହାପରେ ଶ୍ରୀଲଙ୍କା ଗସ୍ତରେ ଯିବା ଅଷ୍ଟ୍ରେଲିଆକୁ 2-0ରେ ପରାସ୍ତ କରିବାକୁ ପଡ଼ିବ ଘରୋଇ ଟିମ୍କୁ। ଏମିତି କିଛି କରିପାରିଲେ ଦକ୍ଷିଣ ଆଫ୍ରିକା ସହ ଶ୍ରୀଲଙ୍କା ଖେଳିବ ଡବ୍ଲ୍ୟୁଟିସି 2025। ତେବେ ଦେଖିବାକୁ ବାକି ରହିଲା କିଏ ଖେଳିବ ଡବ୍ଲ୍ୟୁଟିସି ଫାଇନାଲର ମ୍ୟାଚ୍। Bureau report, Odisha Bhaskar.